ଇଲେକ୍ସନ ତ ବର୍ତ୍ତମାନ ପାଖ ଆସିଲାଣି, ଏବେ ସବୁ ଦଳ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ଆଜି ତ ମୁଁ ଆସିଛି ଏଠିକି ଜଗତସିଂହପୁର ଗସ୍ତରେ। ଆଜି ଜଗତସିଂହପୁର ଜିଲ୍ଲାର ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ଆଜି ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଭାଗ ନେବା ପାଇଁ ମୁଁ ଆସିଛି। ଏଇଥିରେ ଆମେ ଅନେକ ସାଙ୍ଗଠନିକ ବିଷୟ ରଖିବୁ। ଜଗତସିଂହପୁରରେ ଆହୁରି କେମିତି ମହିଳା ମୋର୍ଚ୍ଚା ଆଗକୁ ଯାଇପାରିବ, ଭାରତୀୟ ଜନତା ପାର୍ଟି ଆଗକୁ କେମିତି ଯାଇପାରିବ, ଆ ବିଷୟରେ ବି ବିସ୍ତାରରେ ଆଲୋଚନା ହେବ। ଆଉ ମୋତେ ଲାଗୁଛି ଏଇଥରିକ 2024 ନିର୍ବାଚନରେ ମହିଳା ମୋର୍ଚ୍ଚା ବହୁତ ଭଲ କାମ କରିବ ଆଉ ମହିଳାମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ ଆଉ ବିଜେପିର ସଂଗଠନ ଆହୁରି ଆଗକୁ ବଢ଼ିବ।
ଦେଖନ୍ତୁ, ଗୋଟେ ଯେଉଁ ଶାସକ ଦଳ ବିଜେଡ଼ିର ଗୋଟେ ମହିଳା ଭୋଟ ହେଉଛି ଗୋଟେ ବଡ଼ ମୁଦ୍ଦା, ତାଙ୍କର ବଡ଼ ବଡ଼ ଭୋଟ ବ୍ୟାଙ୍କ। ତେଣୁ ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ ବଡ଼ ଭୂମିକା ରହିଛି ଇଲେକ୍ସନ ଆଉ ଷ୍ଟ୍ରାଟେଜି ସେ ବାବଦରେ ରହିଛି।
ଦେଖନ୍ତୁ, ଲାଷ୍ଟ ଇଲେକ୍ସନରେ 2019 ନିର୍ବାଚନରେ ବି ମହିଳାମାନେ ବହୁତ ପରିମାଣରେ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ହିସାବରେ ଆଶୀର୍ବାଦ ଦେଇଛନ୍ତି ଆଉ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ହେଇଛି। କିନ୍ତୁ ଆପଣ ଭୋଟର ବ୍ୟବଧାନ ଯଦି ଦେଖିବେ, ବହୁତ ବେଶୀ ଡିଫରେନ୍ସ ନଥିଲା। ଏଇଥରିକ କିନ୍ତୁ ଆମକୁ ଲାଗୁଛି ନିଶ୍ଚିତ ଭାବରେ ସେ ଯେଉଁ ଅଳ୍ପ ଗ୍ୟାପ୍ ଥିଲା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଭୋଟର ଡିଫରେନ୍ସରେ, ସେଇଟା ନିଶ୍ଚିତ ପୁରା ହେବ। ଆହୁରି ମହିଳାମାନେ ଯେଉଁମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ ଯୁଗାନ୍ତକାରୀ ଯୋଜନା ମହିଳାମାନଙ୍କ ପାଇଁ ଆଣିଛନ୍ତି ଆଉ ମହିଳାମାନେ ତାଙ୍କର ଯେଉଁ ଆଶୀର୍ବାଦ ଅଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ଦେବେ। ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସେମାନେ ଆପଣେଇ ନେବେ ଆଉ କୋଳେଇ ନେବେ।